କଥାରେ ଅଛି, ରଖେ ହରି ତ ମାରେ କିଏ। ଏମିତି କିଛି ଦୃଶ୍ୟ ଆମ ଆଖି ସାମ୍ନାକୁ ଆସିଛି। ଚଳନ୍ତା ଟ୍ରେନ୍ରୁ ମୃତ୍ୟୁ ମୁଖରୁ ଅଳ୍ପକେ ବଞ୍ଚିଲେ ଯୁବକ। ଦେବଦୂତ ସାଜି ଜୀବନ ବଞ୍ଚାଇଲେ ଆରପିଏଫ୍ କନେଷ୍ଟବଳ। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଜଣେ ଯୁବକଙ୍କ ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି ଜଣେ ଆରପିଏଫ୍ ଯବାନ। ଚଳନ୍ତା ଟ୍ରେନ୍ରୁ ଡେଇଁ ପଡ଼ି ଜଣେ ଯୁବକ ରେଳଧାରଣା ଭିତରକୁ ଟାଣି ହୋଇଯିବା ପୂର୍ବରୁ ଯୁବକ ଜଣଙ୍କୁ ମୃତ୍ୟୁମୁଖରୁ ଟାଣି ଆଣିଛନ୍ତି କାର୍ଯ୍ୟରତ ଆରପିଏଫ୍ କନେଷ୍ଟବଳ। ଏଭଳି ଲୁମଟାଙ୍କୁରା ଦୃଶ୍ୟ ଯାହାକି ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଆପଣ ବି ଦେଖିଲେ ଆପଣ ବି ସ୍ତବ୍ଧ ହୋଇଯିବେ। ଏ ଦୃଶ୍ୟ ଏମିତି କିଛି ଦୃଶ୍ୟ ଥିଲା। ସୂଚନା ଅନୁଯାୟୀ, ଯୁବକ ଯାତ୍ରୀ ଜଣକ ଆସାମ ଜଖଲବନ୍ଦପୁର ଅଞ୍ଚଳର ଜୟଶଙ୍କର ମୁଣ୍ଡା ହୋଇଥିବା ବେଳେ ସେ ସମ୍ବଲପୁରରୁ ଚେନ୍ନାଇ ଯିବାକୁ ବାହାରିଥିଲେ। କିନ୍ତୁ ଅଜାଣତରେ ସେ ବ୍ରହ୍ମପୁର ଷ୍ଟେସନ ପ୍ଲାଟଫର୍ମ ନମ୍ବର 1ରେ ଛିଡ଼ା ହୋଇଥିବା ଅନ୍ୟ ଏକ ଟ୍ରେନ୍କୁ ଚଢ଼ି ଯାଇଥିଲେ। ଭୁଲରେ ଟ୍ରେନ୍ରେ ଚଢ଼ିଥିବା ଜାଣିବା ପରେ ପରିବାର ଲୋକଙ୍କୁ ପ୍ରଥମେ ଓହ୍ଲାଇ ଦେଇଥିଲେ। କିନ୍ତୁ ସେ ଓହ୍ଲାଇବା ବେଳକୁ ଟ୍ରେନ୍ଟି ଦୁର୍ଭାଗ୍ୟବଶତଃ ଛାଡ଼ି ଦେଇଥିଲା। ତଥାପି ପରିବାର ପାଇଁ ସେ ଚଳନ୍ତା ଟ୍ରେନ୍ରୁ ଡେଇଁବା ପାଇଁ ଚେଷ୍ଟା କରି ରେଳଧାରଣା ଭିତରକୁ ଟାଣି ହୋଇଯାଉଥିଲେ। କିନ୍ତୁ ସେହି ସମୟରେ ପ୍ଲାଟଫର୍ମରେ ଡ୍ୟୁଟି କରୁଥିବା ଆରପିଏଫ୍ କନେଷ୍ଟବଳ ସୂର୍ଯ୍ୟକାନ୍ତ ସାହୁ ନିଜ ଉପସ୍ଥିତ ବୁଦ୍ଧି ଓ ସାହସିକତା ଦେଖାଇ ତାଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିଥିଲେ। କନେଷ୍ଟବଳ ସୂର୍ଯ୍ୟକାନ୍ତଙ୍କ ଉପସ୍ଥିତ ବୁଦ୍ଧି ଓ ସାହସିକତାକୁ ସମସ୍ତେ ବେଶ୍ ପ୍ରଶଂସା କରିଛନ୍ତି। ବ୍ରହ୍ମପୁରରୁ ଅମର କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.